ମନ୍ଦିରରେ ମହାପ୍ରଭୁଙ୍କ ଯେଭଳି ଅଲୌକିକ କାହାଣୀ ରହିଛି, ସେଭଳି ଭାବରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ଏବଂ ବିଶ୍ୱାସ ରହିଛି ଏଭଳି କି ଜ୍ୱର ଦେବତାଙ୍କୁ ପୂଜା କଲେ ଜ୍ୱର ଭଲ ହୋଇଯାଇଥାଏ। ଏବଂ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ଚୁନରା ସେବାୟତ ଅଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଅନେକ ମହାପ୍ରଭୁଙ୍କ ଅଲୌକିକ କାହାଣୀ ରହିଛି, ସେଭଳି ଭାବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଯେଉଁ 36 ଦେବାଦେବୀ କୁହାଯାଏ, ଯେଉଁ କୋଟି କୋଟି ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି, ସେଥିମଧ୍ୟରୁ ଜ୍ୱର ଦେବତା ଅଛନ୍ତି ଏବଂ ବିଶ୍ୱାସ ରହିଛି ଜ୍ୱର ଦେବତାଙ୍କୁ ଯଦି ପୂଜା କରାଯାଏ ଜ୍ୱର ଭଲ ହୋଇଥାଏ। ଏ କ'ଣ ରହିଛି ଏବଂ ତାଙ୍କୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କ'ଣ ପୂଜା ଅର୍ଚ୍ଚନା କରାଯାଇଥାଏ? ଯେଭଳି ଭାବରେ ଆମେ ଜାଣିଛେ 56 ଭୋଗ ମହାପ୍ରଭୁଙ୍କୁ ଦିଆଯାଇଥାଏ, ଜ୍ୱର ଦେବତାଙ୍କୁ ସେଭଳି ଭାବରେ କ'ଣ ପୂଜା କରାଯାଇଥାଏ?
ଦେଖନ୍ତୁ, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ର ଏତେ ରହସ୍ୟମୟ, ସମସ୍ତ ରହସ୍ୟରେ ପରିପୂର୍ଣ୍ଣ ହେଇକରି ରହିଛି। ତେଣୁ ଏଇ ନୀଳାଦ୍ରି ଧାମ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, କ'ଣ ୟା ବିଷୟରେ ଆମେ କହିବା, ଯାହାକି ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ। ତେଣୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏଠି ଅନେକ ରହସ୍ୟ ରହିଛି ଯେଉଁଟାକି ଭକ୍ତମାନେ ଜାଣିପାରନ୍ତି ନଥାନ୍ତି। ଯେମିତିକି ଭୋଗ ମାରା ହେଲେ ଜଣେ ଚଣ୍ଡୀ ଦେବୀ ପ୍ରତିମା ଅଛନ୍ତି, ସିଏ ଅଛନ୍ତି କଳ୍ପବଟ ନିକଟରେ, ସେ ସାଙ୍ଗେ ସାଙ୍ଗେ ଏକ ଶ୍ୱାନର ରୂପ ଧାରଣ କରିଥାନ୍ତି ଏବଂ ଭୋଗ ଘର ଭିତରେ ପଶି ବାହାରି ଯାଇଥାନ୍ତି। ତେଣୁ ଭୋଗ ସମସ୍ତ ପୋତା ହେଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଘଟଣା, ଆମର ସୂର୍ଯ୍ୟ ମନ୍ଦିର ଯେଉଁ ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ଉତ୍ତର ଦିଗରେ ସୂର୍ଯ୍ୟ ମନ୍ଦିରର ଜଗମୋହନ ଭିତରେ କାନ୍ଥରେ ଅଛନ୍ତି ଜ୍ୱର ଦିଅଁ, ତିନୋଟି ମସ୍ତକ ତାଙ୍କର, ସେ ଜ୍ୱର ଦିଅଁ କାନ୍ଥରେ ଅଛନ୍ତି। ବିଶ୍ୱାସ କରାଯାଏ ଯେ ଅନେକ ଅସାଧ୍ୟ ଜ୍ୱରାକ୍ରାନ୍ତ ବ୍ୟକ୍ତି ଯଦି କୌଣସି ପ୍ରକାର ଜ୍ୱର ଉପଶମ ନହେଲା, ତାହେଲେ ଦୁଗ୍ଧ ମାଟି ପାତ୍ରରେ ଏବଂ ଶର୍କରା ପକେଇକିରି, କଦଳୀ ପକେଇକିରି, ରମ୍ଭା ଫଳ ପକେଇକିରି ତାଙ୍କୁ ସମର୍ପଣ କରାଯାଏ। ସେ ବ୍ୟକ୍ତିର ନାମ ଗୋତ୍ର ଉଚ୍ଚାରଣ ପୂର୍ବକ ଏବଂ ଜ୍ୱର ଛାଡ଼ିଯାଉ ବୋଲି କୁହାଯାଏ। ତତ୍କ୍ଷଣାତ୍ ଜ୍ୱର ଛାଡ଼ିଯାଏ। ଏବେ ମଧ୍ୟ ଅନେକ ଲୋକଙ୍କର ଏହି ବିଶ୍ୱାସ ରହିଛି, ଯଦି ବା ସେମାନେ ମନ୍ଦିର ଭିତରେ କରୋନା କଟକଣା ପାଇଁ ପ୍ରବେଶ କରିପାରୁନାହାନ୍ତି, ସେମାନେ ସେବାୟତଙ୍କ ହାତରେ ଭୋଗ କରାଉଛନ୍ତି ଜ୍ୱର ଦିଅଙ୍କୁ। ଏବଂ ଆଶ୍ଚର୍ଯ୍ୟର କଥା, ଦୂର ଦୂରାନ୍ତରରୁ, ବାଙ୍ଗାଲୋରରୁ, କେରଳରୁ ମଧ୍ୟ ଫୋନ୍ ଆସୁଛି ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜ୍ୱର ଦିଅଙ୍କୁ ଟିକେ ଭୋଗ କରିଦିଆଯାଉ, କାହିଁକିନା ଅନେକ ଲୋକ ଜ୍ୱରା ରୋଗାକ୍ରାନ୍ତ ହେଇଛନ୍ତି। ତେଣୁ ଅତି ଆଶ୍ଚର୍ଯ୍ୟ କଥା, ଯେତେବେଳେ ଜ୍ୱର ଦିଅଙ୍କୁ ତାଙ୍କ ନାମ ଗୋତ୍ରରେ ଭୋଗ ଲାଗୁଛି, ସାମାନ୍ୟ 10 ଟଙ୍କାର କ୍ଷୀର ମିଶ୍ରିଟିଏ ପଡ଼ିବ 3 ଟଙ୍କାର ଏବଂ ବ୍ରାହ୍ମଣକୁ ଦକ୍ଷିଣା ଦିଆଯିବ 10 ଟଙ୍କା, ମାତ୍ର 25-30 ଟଙ୍କା ମାତ୍ର ଖର୍ଚ୍ଚ ହେବ। ଏବଂ ଭୋଗ ଲାଗି ସାରିଲା ପରେ ସେ ଭିତରେ ବର୍ତ୍ତମାନ ବାଡ଼ି ଦିଆଯିବ ବା ଭାଙ୍ଗି ଦିଆଯିବ, ତାକୁ ବୁଲୁଥିବା ମାଙ୍କଡ଼ମାନେ ତାକୁ ବର୍ତ୍ତମାନ ଚାଟିଦେବେ। ଏ କାର୍ଯ୍ୟ ଯଦି ସୁରୁଖୁରୁରେ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ରୋଗର ଜ୍ୱରରୁ ଆରୋଗ୍ୟ ହେବ। ଏ ଘଟଣା ଆଜି ବି ଘଟୁଛି ଏବଂ ଆଜି ମଧ୍ୟ 2 ଜଣ ବ୍ୟକ୍ତିଙ୍କ ପାଇଁ ଜ୍ୱର ଦିଅଙ୍କ ପାଖରେ ପ୍ରାତଃକାଳରେ ମୁଁ ମଧ୍ୟ ପୂଜା କରିଛି ତାଙ୍କ ସେବକଙ୍କ ସହାୟତାରେ। ଜ୍ୱର ଦିଅଙ୍କୁ ଦୁଗ୍ଧ ଭୋଗ କରିବା ଦ୍ୱାରା, ପଣା ଭୋଗ କରିବା ଦ୍ୱାରା ଯେକୌଣସି ବ୍ୟକ୍ତିର ମଧ୍ୟ ଜ୍ୱର ଛାଡ଼ି ଚାଲି ଯାଇଥାଏ।
ନିହାତି ପକ୍ଷେ ଶ୍ରୀମନ୍ଦିର ଭିତରେ ଅନେକ ରହସ୍ୟ ରହିଛି, ଯାହାକି ଯାହା ଗରୁଡ଼ଙ୍କ ସ୍ନାନ ଜଳ ଯଦି ମସ୍ତକରେ ଦିଆଯାଏ ଏବଂ ଛିଞ୍ଚନ କରାଯାଏ, ତାହେଲେ ଶରୀରର ଅନେକ ବ୍ୟାଧି ଯେଭଳି ଭାବରେ ଦୂରୀଭୂତ ହୋଇଥାଏ, ସେଇଭଳି ଭାବରେ ଜ୍ୱର ଦେବତାଙ୍କୁ ଯଦି ପୂଜାର୍ଚ୍ଚନା କରାଯାଇଥାଏ, ହୁଏତ ବ୍ୟକ୍ତିଙ୍କ ଶରୀରରୁ ମଧ୍ୟ ଜ୍ୱର ଦୂର ହୋଇଯାଇଥାଏ ବୋଲି ଏହି ବିଶ୍ୱାସ ଆଜି ମଧ୍ୟ ରହିଛି। ଏବଂ ସେଥିପାଇଁ ମଧ୍ୟ ଅନେକ ପୂଜାର୍ଚ୍ଚନା କରାଯାଉଛି ସେବାୟତମାନଙ୍କ ଦ୍ୱାରା, ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ। ଏବଂ ଏହି ସମୟରେ ମଧ୍ୟ ଯାହାକୁ ଜ୍ୱର ହେଉଛି, ସେ ଯଦି ଜ୍ୱର ଦେବତାଙ୍କୁ ପୂଜାର୍ଚ୍ଚନା କରିବେ, ହୁଏତ ତାଙ୍କ ଦେହରୁ ମଧ୍ୟ ଜ୍ୱର ଭଲ ହୋଇଯିବ ବୋଲି ଏହି ବିଶ୍ୱାସ ମଧ୍ୟ ରହିଛି।